ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ସୁବର୍ଣ୍ଣରେଖା ବନ୍ଦର ଉନ୍ନୟନ କମିଟି ପକ୍ଷରୁ ବୈଠକ ଅନୁଷ୍ଠିତ। ଗତ ରବିବାର ଅପରାହ୍ନ ସମୟରେ ଆମ୍ବେଦକର ଚାରିଟେବୁଲ ଯୁବ ଟ୍ରଷ୍ଟ, ସୁବର୍ଣ୍ଣରେଖା ବନ୍ଦର ଉନ୍ନୟନ କମିଟି ମିଳିତ ଆନୁକୂଲ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ, ଜଳେଶ୍ୱର, ଚନ୍ଦନେଶ୍ୱର, ବାଲେଶ୍ୱର, ବାରିପଦା, ରାସଗୋବିନ୍ଦପୁର, ଭୋଗରାଇ ଅଞ୍ଚଳରୁ ଆତ୍ମନିଯୁକ୍ତି ପାଇନଥିବା ଶିକ୍ଷିତ ଯୁବକ, ବୁଦ୍ଧିଜୀବୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ଏସିଆ ମହାଦେଶର ବୃହତ୍ତମ ବନ୍ଦର ବାଲିଆପାଳଠାରେ ହେବାକୁ ଯାଉଛି। ଏଠାରେ ବନ୍ଦର ହେଲେ ରାସ୍ତା, ପାଣି, ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା ସହିତ ଆତ୍ମନିଯୁକ୍ତି, ବିସ୍ଥାପିତଙ୍କୁ ଘର ଯୋଗାଇବାର ବ୍ୟବସ୍ଥା କରାଯିବ। ବିଶ୍ୱ ଦରବାରରେ ବାଲିଆପାଳର ନୂତନ ପରିଚୟ ସୃଷ୍ଟି ହେବ ବୋଲି ଉପସ୍ଥିତ ଥିବା ଅତିଥିମାନେ ମତପ୍ରକାଶ କରିଥିଲେ। ଏହି ବୈଠକରେ ଚେୟାରମ୍ୟାନ୍ ଟ୍ରଷ୍ଟର ସଭାପତି ସଦାଶିବ ସେଠୀଙ୍କ ସଭାପତିତ୍ୱରେ ସାମ୍ବାଦିକ ଶୁଭଙ୍କରୀ ମହାନ୍ତିଙ୍କ ଆହ୍ୱାନରେ ହାଇକୋର୍ଟ ଆଇନଜୀବୀ ସଂଗଠନ କୋର୍ଡିନେଟର ବିଚିତ୍ରାନନ୍ଦ ଦାସ, ସମାଜସେବୀ ଅସିତ କୁମାର ଚାନ୍ଦ, ନିତ୍ୟାନନ୍ଦ ମିଶ୍ର, ରଞ୍ଜନ କୁମାର କର ପ୍ରମୁଖ ଅତିଥି ଭାବେ ଯୋଗଦେଇ ବନ୍ଦର ହେଲେ ଏହି ଅଞ୍ଚଳର ବିକାଶ କିଭଳି ବୃଦ୍ଧି ହେବ ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ଉମାକାନ୍ତ ଜେନା, ଜେ ମହାକୁଡ଼, ସତ୍ୟନାରାୟଣ ସେଠୀ, ଭୀଷ୍ମଚରଣ ମଲ୍ଲିକ, ନରେଶ ମହାକୁଡ଼, ଶ୍ରୀକାନ୍ତ ରଣା, ଜ୍ୟୋତ୍ସ୍ନାରାଣୀ ଦାସ, ଦୀପକ ଜେନା, ମନୋଜ ବାରିକ, କାର୍ତ୍ତିକ ଚନ୍ଦ୍ର ଧଳ, ଶୁଭମ ସେଠୀ, ସବିତା ଦାସ, ମଦନ ମୋହନ ଦାସ, କନକଲତା ଦେ, ସରିତା ସେଠୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। Bureau report, Utkal 24 news.